ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ପ୍ରଥମ ଅଧ୍ୟାୟ କଳାମାଣିକରେ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ଦେଖ, ଆମର ପାଠରୁ ପ୍ରଶ୍ନ ଉତ୍ତର। ତ ଆମର ପ୍ରଥମ ଦେଇଛି ମୁଁ ଯାହା ବୁଝିଲି, ମୁଁ ଯାହା ବୁଝିଲି। ତ ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର, ନିଧନ ଶଙ୍ଖାଳି ମୋର ଦରିଦ୍ର ବସରା କାହାକୁ କୁହାଯାଇଛି? ଏଠି ଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 2 ନମ୍ବର, ଅନ୍ଧଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଅନ୍ଧଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ ହେଉଛି ଅସହାୟର ସାହା। ତାପରେ ନେକ୍ସଟ ଦେଖ, ତାପରେ ଦେଖ 3 ନମ୍ବର, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଧୀରେ ଘେନ, ଏଠି ଧୀରେ ଘେନ କାନନ, ଧୀରେ ଅର୍ଥ ଏଠି ଜ୍ଞାନୀମାନଙ୍କୁ କୁହାଯାଇଛି। ତ 4 ନମ୍ବର, କାନ ଡେରି ଥାଉ ଏକା ତବେଣୁ ଗୀତକୁ, ଆଜି କିମ୍ପା ଶୁଭୁନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ କରାଯାଇଛି? ଏହି ପଦରେ ବ୍ୟସ୍ତ ଭାବ ପ୍ରକାଶ କରାଯାଇଛି। ତ ଆସ ମିଳାଇବା, ମିଳିମିଶି ମିଳାଇବା। ତ କ'ଣ ମିଳାଇବା ନା କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବା। ଆମର ନିଧନର ହେବ ଗରିବ, ନନ୍ଦନ କହିଲେ ପୁତ୍ର, ଅଧାମ କହିଲେ ରାବିଡ଼ି, ମୃଦୁ କହିଲେ କୋମଳ, ବାରୁଥାଇ କହିଲେ ମନା କରିବା। ତ ଦେଖ, ପଦ୍ୟାଂଶର ଆଲୋଚନା ଆମର ଦୁଇଟି ସରଳାର୍ଥ ଦେଇଛି, ଦୁଇଟି। ସେ ସରଳାର୍ଥ ଦୁଇଟିକୁ ଆମେ ପ୍ରଥମେ ଆଲୋଚନା କରିବା। ଆମର ପ୍ରଥମ ସରଳାର୍ଥ ଦେଇଛି, ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ତାର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ଆର ସଠିକ୍ ଉତ୍ତର ହେଲା ଡାକିନୀ ଲୋଭନ୍ତି ଡଟ୍ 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 କଳା ମାଣିକରେ। ପ୍ରଦତ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାର ରଚିତ କଳାମାଣିକରେ ଶୀର୍ଷକ ପଦରୁ ଆନୀତ। ଏଠାରେ ମାତା ଯଶୋଦାଙ୍କ ମନରେ ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ଦେଖାଯାଉଥିବା ଆଶଙ୍କା ସମ୍ପର୍କରେ ଆଲୋକପାତ କରାଯାଇଛି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରି ଆସୁଥିଲେ। ସେଦିନ ସନ୍ଧ୍ୟା ଗଡ଼ି ଯାଇଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ଘର ବାହୁଡ଼ାରେ ବିଳମ୍ବ ଦେଖି ମା ଯଶୋଦାଙ୍କ ମନ ଭୟ ଓ ଆଶଙ୍କାରେ ଭରି ଉଠିଥିଲା। ନାନା ବିପଦ ଆଶଙ୍କାରେ ତାଙ୍କର ମନ ବ୍ୟାକୁଳ ହୋଇଥିଲା। ଶ୍ରୀକୃଷ୍ଣ ଖୁବ୍ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ, ସେଥିପାଇଁ ଯଶୋଦା ଚିନ୍ତିତ ହେଉଥିଲେ। ମା ଶୁଣିଥିଲେ ଯେ ବନରେ ଡାକିନୀ ବା ଡାହାଣୀ, ଯୋଗିନୀ ଆଦି ନିଶାଚରମାନେ ଉପଦ୍ରବ କରିଥାନ୍ତି, ସେଥିପାଇଁ ତାଙ୍କ ମନରେ ଡର ଥାଏ। ତେଣୁ ସେ ଦୁର୍ବଳ ଶରୀର ବିଶିଷ୍ଟ ଏକମାତ୍ର ପୁଅ ଶ୍ରୀକୃଷ୍ଣଙ୍କୁ ବନକୁ ପଠାଇବାକୁ ବାରମ୍ବାର ବାରଣ କରୁଥିଲେ। ତାର ଆସ ଆମର ଖ ନମ୍ବର ସରଳାର୍ଥ କ'ଣ ଦେଇଛି? ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳା ମାଣିକରେ। ତାର ସଠିକ୍ ଉତ୍ତର ନେଲୁ ନାହିଁ ଡଟ୍ ଡଟ୍ କଳା ମାଣିକରେ। ଉପରୋକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା ଶ୍ରୀକୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ ଶ୍ରୀକୃଷ୍ଣ ତାଙ୍କ କଠଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ତାଙ୍କ ମାଆଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରିଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ, ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝଡ଼ି ପଡ଼ୁଥିବ। ଯନ୍ତ୍ରଣାରେ ତାଙ୍କ ଅଲିଅଳ ପୁତ୍ର ଅଧୀର ହୋଇପଡ଼ୁଥିବ। ଚାଲିବାରେ କଷ୍ଟ ହେତୁ ହୁଏତ ଆସିବାରେ ବିଳମ୍ବ ହେଉଛି। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ମାଆଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। ତାପରେ ଆମର ଦେଖ ବୁଝି ବିଚାରି। ବୁଝି ବିଚାରିରେ ଆମର ଦେଇଛି କବିତାଟିକୁ ଆଉ ଥରେ ପଢ଼, ଉତ୍ତରଟି ଖୋଜି ଲେଖ। ତ କ ପ୍ରଶ୍ନ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ, ନିଧନ ଶଙ୍ଖାଳି, ଅନ୍ଧଲଉଡ଼ି, ଜୀବ ଜୀବନ, ନୟନ ପ୍ରତିଭା ଆଦି ସମ୍ବୋଧନ କରି ଡାକିଛନ୍ତି। ତାପରେ ଆମର ଦେଖ ଖ, ଖରେ ଆମର କ'ଣ ଅଛି? ଖ, ଶ୍ରୀକୃଷ୍ଣଙ୍କ କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ମା ମନ ସନ୍ତାନ ପାଇଁ ସତତ ବ୍ୟାକୁଳ। କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ମାଙ୍କ ବାରଣ ସତ୍ତ୍ୱେ ତାଙ୍କର ଆଦରର ଧନ କୃଷ୍ଣ ଗୋରୁ ଚରାଇବାକୁ ବଣକୁ ଯାଇ ଫେରିବାରେ ବିଳମ୍ବ କରିଛନ୍ତି। ତେଣୁ ସ୍ନେହମୟୀ ମମତାମୟୀ ମାଆର ହୃଦୟ ଅହେତୁକ ଭୟ ଓ ଆଶଙ୍କାରେ ଥରି ଉଠିଛି। କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲବଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳିଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁସୁଲଭ ଚପଳତାକୁ ମା ମନେ ପକାଇ ଭାଳି ହେଉଛନ୍ତି। ଜଙ୍ଗଲରେ ଡାହାଣୀ ଓ ରାକ୍ଷସଙ୍କର ଉପଦ୍ରବ ହେଉଥିବ, ଟାଣ ଖରାରେ ଶ୍ରମ ଝାଳ ବୋହି ଯାଉଥିବ, ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ, ଏମିତି କେତେ କଥା ଭାବି ଭାଳି ହେଉଛନ୍ତି ଓ ବିଳାପ କରିଛନ୍ତି। କବିତାର ରଚନା। କବିତାର ରଚନା ଦେଖ। କବିତାର ରଚନାରେ ଦୁଇଟି ପ୍ରଶ୍ନ ଅଛି, ତ ଦୁଇଟି ପ୍ରଶ୍ନର ଉତ୍ତର ଦେଖ। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳାମାଣିକରେ। ଏଇ ଧାଡ଼ି ଦୁଇଟିକୁ ଧ୍ୟାନ ଦେଇ ପଢ଼। ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିଲା ବେଳେ ଯେଉଁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ତ ଏହି ଧାଡ଼ିରୁ ମୁଁ ବୁଝିଲି ଯେ ଶ୍ରୀକୃଷ୍ଣ ବଣ ଭିତରେ ବୁଲୁଥିବା ବେଳେ ଝାଞ୍ଜି ଖରା ତାଙ୍କ ଦେହରେ ବାଜି ଝାଳ ବୋହୁଥିବ। ଶ୍ରମ ହେତୁ ସେ କୌଣସି ଏକ ଗଛର ଛାଇ ତଳେ ବସିଥିବେ। ତ ଝାଞ୍ଜି ଖରାରେ କାମ କଲାବେଳେ ଦେହରୁ ଝାଳ ବହେ, ପ୍ରବଳ ଶୋଷ ଲାଗେ, ମୁଣ୍ଡ ବୁଲାଏ, କୌଣସି ଛାଇ ସ୍ଥାନକୁ ପଳାଇ ଯିବାକୁ ମନ ହୁଏ। 2 ନମ୍ବର ପ୍ରଶ୍ନ, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଥୀମାନଙ୍କ ସହ ଆଲୋଚନା କରି ଲେଖ। ତ ଉତ୍ତର କ'ଣ ହେବ? ହଁ, ଶ୍ରମିକମାନେ ଏହିପରି ଝାଞ୍ଜି ଖରାରେ କାମ କରୁଥିବାର ମୁଁ ଅନେକ ଥର ଦେଖିଛି। ସେମାନେ କାମ କଲାବେଳେ ତାଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହି ଯାଉଥାଏ। ସେମାନେ ଖୁବ୍ କଷ୍ଟ ଅନୁଭବ କରିଲେ ମଧ୍ୟ କାମ କରିବାକୁ ବାଧ୍ୟ ହୋଇଥାନ୍ତି। ବେଳେବେଳେ ଦେହରେ ମୁହଁରେ ଥଣ୍ଡା ପାଣି ଛିଞ୍ଚୁଥାନ୍ତି। ଆଇସ୍କ୍ରିମ୍ ଖାଇ, ଦହି, ଘୋଳ ଦହି କିମ୍ବା ଥଣ୍ଡା ପାଣି ପିଇ ନିଜର ଶୋଷ ମେଣ୍ଟାଉଥାନ୍ତି। ତାପରେ ଦେଖ, ଅନୁମାନ ଓ ଭାବନାରୁ ତୁମେ ସବୁ ମିଳିମିଶି ଆଲୋଚନା କର। କ'ଣ ନା କ, ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେଉଥିବାର ଅନୁଭବ କରିଛ କି? ଯଦି ସେପରି ଅନୁଭବ ଥାଏ, ନିଜ ଭାଷାରେ ଲେଖ। ତ ଉତ୍ତର କ'ଣ ହେବ? ହଁ, ଦିନେ ଦିନେ ମୋର ସ୍କୁଲରୁ ଫେରିବାର ବିଳମ୍ବ ହେଲେ ମୋ ମା ଖୁବ୍ ବ୍ୟସ୍ତ ହୋଇପଡ଼ନ୍ତି। ବାରମ୍ବାର ଘର ଦୁଆର ମୁହଁକୁ ଆସି ମୋ ଫେରିବା ବାଟକୁ ଅନାଇ ରହନ୍ତି। ମୋର କୌଣସି ସାଙ୍ଗକୁ ଦେଖିଲେ ମୋର ବିଳମ୍ବର କାରଣ ସହ କାରଣ କ'ଣ ପଚାରି ବୁଝିଥାନ୍ତି। ଅତି ବିଳମ୍ବ ହେଲେ ସ୍କୁଲକୁ ଫୋନ୍ କରି ବୁଝିଥାନ୍ତି। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ ଦେଖ, ୟାର କ, ତାପରେ ୟାର ଖ ପ୍ରଶ୍ନର ଉତ୍ତର ଦେଖ। ତ ଖ ପ୍ରଶ୍ନ କ'ଣ କହିଛି ଦେଖ। ଖ ପ୍ରଶ୍ନ କହିଛି, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ କ'ଣ କ'ଣ ପଚାରନ୍ତ? ମୋତେ ଯଦି ଶ୍ରୀକୃଷ୍ଣଙ୍କ ସହିତ କଥା ହେବାର ସୁଯୋଗ ମିଳନ୍ତା, ତେବେ ପ୍ରଥମେ ତାଙ୍କୁ ପଚାରନ୍ତି ଯେ ସେ କେମିତି ବଂଶୀ ବଜାଉଥିଲେ, ମା ଯଶୋଦା ଦେଉଥିବା ସର ଲବଣୀ କାହିଁକି ଖାଉନଥିଲେ, ବଣକୁ ଗୋରୁ ଚରାଇ ଗଲାବେଳେ କୋଳି ଖାଉଥିଲେ କି ନାହିଁ, ଏତେ ବଡ଼ ବଡ଼ ଅସୁରଙ୍କୁ ସେ କେମିତି ମାରିଲେ। ତାପରେ ଦେଖ, ଆମର ଅଛି ଶବ୍ଦର ରୂପ। ଶବ୍ଦର ରୂପ କ'ଣ? ଦେଖ, ଏଠି କିଛି ଗଛ ଅଛି, ସେଇ ଗଛରେ ଆମେ କ'ଣ ଯୋଡ଼ିବା। ତ ଦେଖ, ଶବ୍ଦର ରୂପ ଏଠି ଜନକ ଜନନୀ ଯେମିତି, ଏମିତି ଆମେ ଗଛରୁ ଆଣିକି କ'ଣ କରିବା? ଠିକ୍ ଉତ୍ତରକୁ ମିଳାଇବା। ତ ମାତାର ହେବ ପିତା, ଭଲ ମନ୍ଦ, ଫୁଲ ଫଳ, ଫଳ ଫୁଲ, ହସ କାନ୍ଦ, ଟଙ୍କା ପଇସା, ଦିନ ରାତି, ଗଛ ଲତା। ତାପରେ ଶବ୍ଦ ସହ ସମ୍ପର୍କ, ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ଶବ୍ଦର ଥିବା ସମ୍ପର୍କକୁ ମନେ ପକାଇ ଯୋଡ଼। ତ ଆମର ହେବ ମୟୂର ଚୂଳ ହେଲା, ଅଧାମ, ଛତା, ବେଣୁ, ସର, ଆଉ ଗୋଟେ କ'ଣ ଲବଣୀ, କଠଉ। ଆଉ ଏମିତି ବି ଗୋଟେ ଉତ୍ତର ହେଇପାରିବ କେମିତି? ସର, ଅଧାମ, ଗୋଟିକା, ବେଣୁ, କଠାଉ, ଛତା, ଲବଣୀ ହେଲା। ତ ଦେଖ, ଏଠି କିଛି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ସେଇ ପଦ୍ୟାଂଶ ମିଳନର କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା, ତାର ସଠିକ୍ ଉତ୍ତର। ତ ଦେଖ, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟେ ଲାଗି ହୁଏ ମୃଦୁପାଦ ଚିନ୍ତା।
ତାପରେ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ତାର ସଠିକ୍ ଉତ୍ତର ତ ତମେ ଏଇଭଳିଆ ତାକୁ କ'ଣ କରିବ? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ। ନେଲୁ ନାହିଁ, ତାପରେ ବନେ କଣ୍ଟା, ତାପରେ ବୃଦ୍ଧ କାଳରେ ହେବ ହୃଦତାପ ବିନାଶନେ, ଡରୁଥାଉ ଅନ୍ଧାରକୁ, ତାର କ'ଣ ହେବ? ଜନକ ଜନନୀ ସୁଖ। ତାପରେ ନିଧନ ଶଙ୍ଖାଳିର ତୁମେ ଯୋଡ଼ିବ ଅନ୍ଧ ଲଉଡ଼ି। ତାପରେ ନିଶାଚର ମାତିବାର ସବୁ ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ସେହିଭଳିଆ ସେ କହିଛି କବିତାର ସୌନ୍ଦର୍ଯ୍ୟରେ ଯେପରି ବାତ୍ସଲ୍ୟ ସହ ମମତା ଯୋଡ଼ିକିନି ଶବ୍ଦ ଯୋଡ଼ି ହୋଇଛି, ସେଇଭଳିଆ ଆମେ କରିବା। ତ ନିଧନ ଶଙ୍ଖାଳି, ଦରିଦ୍ର ପସରା, ନୟନ ପ୍ରତିମା, ଆଉ କ'ଣ ହେବ? ହରିଚନ୍ଦନ। ଏମିତି ଆମର କବିତାର ସୌନ୍ଦର୍ଯ୍ୟକୁ ଆମେ ଯୋଡ଼ିଲେ। ତାପରେ ଲେଖ, ଦେଖ ଲେଖା ହେଇଛି ରୂପ ବଦଳାଇ ଲେଖ। ତ ୟାକୁ ଆମେ ରୂପ ବଦଳାଇକି ଲେଖିବା। ପ୍ରଶ୍ନ କ'ଣ ଦେଇଛି? ଏହି ପାଠରୁ କୌଣସି ଗୋଟିଏ ପଦରୁ ନେଇ ଅନୁଚ୍ଛେଦଟିଏ ଲେଖ। ଯେମିତିକି ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, କିମ୍ବା ଆଜି କିମ୍ବା ଶୁଭୁ ନାହିଁ ମନକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତ ଏଇଠରୁ ଆମେ ଗୋଟେକର ଉତ୍ତର କରିବା କି ଦୁଇଟା ଯାକର ଉତ୍ତର କରିବା? ଦେଖ, ଆମର ଡରୁଥାଉ ଅନ୍ଧାରକୁ ରଖୁଯାଉ ଗୋରୁ, ରଖିଯାଉ ଗୋରୁ ଉତ୍ତର ହେବ, ଶ୍ରୀକୃଷ୍ଣଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ ଥିଲା। ମା ଯଶୋଦାଙ୍କର ସେ ଥିଲେ ଅସହାୟ ଲୋକର ସାହା ପରି। ସେ ସର୍ବଦା ଅନ୍ଧାରକୁ ଡରନ୍ତି ଆଉ ନିଜର ଛାୟାକୁ ଦେଖି ଡରିଥାନ୍ତି। ତେଣୁ ଏଭଳି ଭୟକୁଳା ପୁଅ ଏତେ ସମୟ ବଣରେ ରହିଥିବ, କ'ଣ କରୁଥିବ, ସେଥିପାଇଁ ମା ଯଶୋଦା ମନେ ମନେ ଆତଙ୍କିତ ହୋଇପଡ଼ିଛନ୍ତି। 2 ନମ୍ବର, ଆଜ କିମ୍ବା ଶୁଭୁନାହିଁ ଭାବୁଛି ମନକୁ। ତ ଉତ୍ତର, ସଠିକ୍ ଉତ୍ତର କ'ଣ ହେବ? ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଅତି ପ୍ରିୟ ସନ୍ତାନ ଥିଲେ। ସେଦିନ କୃଷ୍ଣ ବନକୁ ଯାଇ ଫେରିବାର ବିଳମ୍ବ ଘଟିବାରୁ ମା ନାନା କଥା ଭାବି ଚିନ୍ତିତ ହୋଇପଡ଼ିଥିଲେ। ବଣରେ ଡାହାଣୀ ରାକ୍ଷସମାନଙ୍କର ଉପଦ୍ରବ ହେଉଥିବ, ଖରା ଟାଣରେ ଶ୍ରମଝାଳ ବହିଯାଉଥିବ। ଯେହେତୁ ସାଙ୍ଗରେ କଠ ଆଉ ନେଉନାହାନ୍ତି, ତେଣୁ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ। ଗାଈ ପଲ ଧରି ଶ୍ରୀକୃଷ୍ଣ ବଣକୁ ଫେରିଲା ବେଳେ ବଂଶୀ ବଜାଉଥାନ୍ତି। ଶ୍ରୀକୃଷ୍ଣଙ୍କ ଫେରିବାରେ ବିଳମ୍ବ ହେତୁ ମା ଯଶୋଦା ସେହି ବଂଶୀ ସ୍ୱରକୁ ଶୁଣିପାରି ନାହାନ୍ତି, ତେଣୁ ସେ ବିବ୍ରତ ହୋଇ ଉଠିଛନ୍ତି। ତାପରେ ଦେଖ, ଏଠି ଆମର କିଛି ରୂଢ଼ି ଅଛି। ଆସ କିଛି ରୂଢ଼ିର ବ୍ୟବହାର କରିବା। ତ ଦେଖ, ଆମର କିଛି ରୂଢ଼ି ଦେଇଛି। ଆଖିରେ ରଖିବା, ଆଖିରେ ରଖିବା ନା ଲକ୍ଷ୍ୟ ରଖିବା। ତ ଆକୁ ଆମେ ବାକ୍ୟ ଗଠନ କରିବା କ'ଣ? ଛୋଟ ପିଲାଙ୍କ ଉପରେ ସବୁବେଳେ ଆଖି ରଖିବା ଉଚିତ। ଆଖି ଦେବା, ନଜର ରଖିବା, ତାମାନେ ପିଲାଙ୍କ ଉପରେ ଟିକେ ଆଖି ରଖିଥାଅ। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା, ତାମାନେ କ'ଣ? ଆକୁ ବାକ୍ୟରେ କହିଲେ ହେବ, ଚୋର ସେହି ଘର ଉପରେ ଆଖି ପକାଇଲାଣି। ଆଖି ବୁଲେଇବା, ମୋଟାମୋଟି ଦେଖିବା। ତ ଆକୁ ବାକ୍ୟରେ ଲେଖିଲେ କ'ଣ ହେବ ନା, ପରୀକ୍ଷାକୁ ଯିବା ପୂର୍ବରୁ ଉତ୍ତର ଗୁଡ଼ିକ ଉପରେ ଟିକେ ଆଖି ବୁଲେଇବା ଉଚିତ। ଆଖି ବୁଜିବା, ମୃତ୍ୟୁବରଣ କରିବା। ରମେଶର ବାପା ଗତକାଲି ଆଖି ବୁଜିଲେ। ଆଖିକି ପାଇବା, ପସନ୍ଦ କରିବା। ରାମ ଆଣିଥିବା ଜିନିଷ ହରିର ଆଖିକି ପାଇଲା ନାହିଁ। ଆଖିରେ ଧୂଳି ଦେବା ମାନେ କ'ଣ? ଠକିଦେବା। ଲୋକଟି ଦୋକାନୀର ଆଖିରେ ଧୂଳି ଦେଇ ଚାଲିଗଲା। ଦେଖ, ସମସ୍ତଙ୍କର ପ୍ରସ୍ତୁତି। ସେ କହିଛି କବିତାର ପ୍ରତ୍ୟେକ ପଦକୁ ବିଭିନ୍ନ ଭିନ୍ନ ଢଙ୍ଗରେ ଆବୃତ୍ତି କର। ତ ତୁମେ ସମସ୍ତ ତୁମ କବିତାକୁ ଭିନ୍ନ ଭିନ୍ନ ଢଙ୍ଗରେ ଆବୃତ୍ତି କରିବ। ତ ତୁମର ପାଠରୁ ଆକୁ ଦେଇଛି କିଛି। ଦେଖ, ଏଇଟା ହେଉଛି ତୁମର ପାଠରୁ ଆକୁ। ଶ୍ରମ ଝାଳ ପାଉଥିବ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜକରା। ଏହି କବିତାର ପଦରେ କେଉଁ ଋତୁର ଚିତ୍ରଣ ଦିଆଯାଇଛି ତୁମେ ଚାରିପାଖରେ? ତାର ସଠିକ୍ ଉତ୍ତର ଦେଖ। ଏବଂ 2 ନମ୍ବରର ସଠିକ୍ ଉତ୍ତର, ଗ୍ରୀଷ୍ମ ଋତୁରେ କେଉଁ ସବୁ ଘଟଣା ଘଟେ ତାହା ତାଲିକା କର, ସେଥିପାଇଁ କେଉଁ ସବୁ ସତର୍କତା ଅବଲମ୍ବନ କରାଯାଏ। ତାପରେ 3 ନମ୍ବରର ସଠିକ୍ ଉତ୍ତର। ତାପରେ 4, 3 ନମ୍ବର ପର୍ଯ୍ୟନ୍ତ ତ ତୁମର ଦେଇଛି ହେଲା। ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।